ଲିଙ୍ଗରାଜ ମନ୍ଦିରରେ ବଡୁ ସେବାୟତ ଏବଂ ସେବାୟତ ବିବାଦ ଘଟଣା ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରିଲାନି ସମାଧାନର ବାଟ। ଗତକାଲିର ନୀତିଠାରୁ ପୁଣି ଆରମ୍ଭ କରିବା ପାଇଁ ଦାବି କଲା ବ୍ରାହ୍ମଣ ନିଯୋଗ। କ୍ଷୀର ଆଉଟା ନୀତି ସୁଆର ନିଯୋଗ କରିବା କଥା, କିନ୍ତୁ ସେହି ନୀତିକୁ ବଡୁ ନିଯୋଗ କରିଛି। ଦୀର୍ଘ ଦିନରୁ ଏହି ସେବା ସୁଆର ନିଯୋଗ କରୁଛି ବୋଲି ଦାବି କଲା। ସେପଟେ ପୁରୁଣା ନଥିପତ୍ର ଧରି ନିଜ ସେବା ବୋଲି କହିଲା ବଡୁ ନିଯୋଗ। ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ଲାଗି ରହିଲା ଯୁକ୍ତିତର୍କ, ଫଳରେ ବିଫଳ ହେଲା ବୈଠକ। ଏବେ ବି ମକର ମଣ୍ଡପରେ ବିରାଜମାନ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା, ଆମେ ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରଖିଛୁ, ସବୁ ନିଯୋଗ ସହ ପୁଣି ବୈଠକ ହେବ। କେଉଁ ସେବକ କେଉଁ ନୀତି କରିବେ ସେ ନେଇ ଅଧିକୃତ ଲିଷ୍ଟ କରାଯାଉଛି। ଖୁବଶୀଘ୍ର ସମାଧାନର ବାଟ ବାହାରିବ। ତେବେ ଗତକାଲିଠାରୁ ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଦୁଇ ସେବାୟତ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ସମାଧାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ଡକାଯାଇଥିଲା, କିନ୍ତୁ ବୈଠକରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବିବାଦର ସମାଧାନ ନ କରି ଉପଜିଲ୍ଲାପାଳ ନୀତିକାନ୍ତି କରିବାକୁ କହିଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଲୋଚନା ନ ହେବାରୁ ଅଧାରୁ ଉଠି ଯାଇଥିଲେ ବ୍ରାହ୍ମଣ ପୂଜାପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ। ପ୍ରଥମେ କାଲି ଘଟିଥିବା ଘଟଣାର ଆଲୋଚନା କରାଯାଉ ବୋଲି ସେମାନେ ଦାବି କରିଥିଲେ। ତାଳିପକା ନୀତି ଚାଲିବ ନାହିଁ ବୋଲି କୁହାଯାଇଛି। ସେପଟେ ବଡୁ ନିଯୋଗ କହିଛି, ଆମେ 1863 ମସିହା ଡକ୍ୟୁମେଣ୍ଟ ଅନୁସାରେ ଯୁକ୍ତି ରଖିଥିଲୁ, ହେଲେ ବ୍ରାହ୍ମଣ ନିଯୋଗ ଏହାକୁ ମାନିବାକୁ ନାରାଜ, ସେଥିପାଇଁ ବୈଠକ ବିଫଳ ହୋଇଥିଲା। ଆମେ ନୀତିକାନ୍ତି କରିବା ପାଇଁ ପ୍ରସ୍ତୁତ, ଆମେ ଆମ ଦାୟିତ୍ୱ କରିବା କଥା କରିଛୁ, ଆମ ଦୁଆରେ ଭକ୍ତଙ୍କ ପାଇଁ ସାହାଣ ମେଲା କରିଦେଇଛୁ। ଭକ୍ତମାନେ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତେଣୁ ପ୍ରଶାସନ ଯାହା ନିଷ୍ପତ୍ତି ନେବ ତା ଆମେ କହିବୁ ବୋଲି ସେମାନେ କହିଥିଲେ। ଏବଂ ଏହାପରେ ଆଉ ଗୋଟିଏ ବୈଠକର ଆୟୋଜନ କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଏହି ବୈଠକରେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିନାହିଁ ଏବଂ ଯାହା କୁହାଯାଉଛି ଯେ ଦୁଇ ସେବାୟତ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ସେବାକୁ ନେଇକି ଯେଉଁଭଳି ଭାବରେ ବିବାଦ ଉପୁଜିଛି ତାକୁ ନେଇକି ସମାଧାନ ରାସ୍ତା ବାହାରି ପାରିଲା ନାହିଁ। ତେଣୁ ଗତକାଲିର ନୀତିଠାରୁ ପୁଣି ଆରମ୍ଭ କରିବା ପାଇଁ ଦାବି କରିଛି ବ୍ରାହ୍ମଣ ନିଯୋଗ। କ୍ଷୀର ଆଉଟା ନୀତି ସୁଆର ନିଯୋଗ କରିବା କଥା, କିନ୍ତୁ ସେଇ ନୀତିକୁ ବଡୁ ନିଯୋଗ କରିଛି, ଯାହାଫଳରେ ଉଭୟ ନିଯୋଗ ମଧ୍ୟରେ ବାଦ ବିବାଦ ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ବାବାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା କଥା, କିନ୍ତୁ ଏହି ବିବାଦ ଗତକାଲିଠାରୁ ଘନେଇଛି। ଗତକାଲି ସନ୍ଧ୍ୟା ପରଠାରୁ ଉପବାସରେ ରହିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ ଏବଂ ଆଜି ଭକ୍ତମାନେ ଯଦିଓ ଦର୍ଶନ କରୁଛନ୍ତି, କିନ୍ତୁ ଏବେ ମଧ୍ୟ ମକର ମଣ୍ଡପରେ ବିରାଜମାନ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଆମେ ଚର୍ଚ୍ଚା କରିବା, କିନ୍ତୁ ଏ ସମ୍ପର୍କିତ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଆମେ ମନ୍ଦିରକୁ କହିଲୁ ଲିଙ୍ଗରାଜ ମନ୍ଦିରକୁ ମ୍ୟୁଜିୟମ୍ କରିଦିଅନ୍ତୁ, ଏଠି କାହା ସହିତ କାହାର ଲିଙ୍କ ନାହିଁ, ଏଠି ତାଳି ପକା କାମ ଚାଲିଛି, କୌଣସି ଲିଙ୍ଗରାଜଙ୍କର ପରମ୍ପରା ରକ୍ଷା କରିବାକୁ କାହାର ଇଚ୍ଛା ଶକ୍ତି ନାହିଁ। ତେଣୁକରି ଆମେ ସେଇ ବୈଠକରେ କୌଣସି ପ୍ରକାର ନିଷ୍ପତ୍ତି ବାହାରିଲାନି।
ଆଲୋଚନା ହଉ ଆଗ, ତାପରେ ଚିନ୍ତା କରିବା ଆଜି ନୀତି କ'ଣ ହେବ। ଆଉ କାଲି ନୀତିକୁ ସେ ନ କରି କହୁଛନ୍ତି ଆଜି ନୀତି ଆପଣ କରିଚାଲନ୍ତୁ। ଏମିତି ସବୁବେଳେ ହେଉଛି, ସବୁବେଳେ ବନ୍ଦ ରହୁଛି। ତେଣୁ ଏହାର ସମାଧାନ ହେବା ଦରକାର।
କାଲିର ଯେଉଁ ବିବାଦୀୟ ପରିସ୍ଥିତିକି ନେଇକରି ବୈଠକ ଡକା ହେଇଥିଲା, ତ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର କହିଲେ ଯେଉଁ କାଲି ଯେଉଁ ବିବାଦୀୟ ଘଟଣା ଘଟିଛି ସେଇଟା ତ ବର୍ତ୍ତମାନ ତ କାଲି ଦିନର ନୀତି ସରିଗଲାଣି, ସେଇଟା ତ ବର୍ତ୍ତମାନ କିଛି କରିହେବନି। ତେଣୁ ନେକ୍ସଟ ଟ୍ରଷ୍ଟ ବୋର୍ଡ଼ ଯାହାର ଯାହା ରେକର୍ଡ଼ ଅନୁସାରେ ଯିଏ ଯାହାର ଫାଇଲ୍ କରିବେ, ସେଠି ଟ୍ରଷ୍ଟ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଯାହା ସପକ୍ଷରେ ଯାଉ ଯାହା ବିପକ୍ଷରେ ଯାଉ, ଯାହା ବିପକ୍ଷରେ ଯିବ ସିଏ ଏଣ୍ଡୋମେଣ୍ଟ କମିଶନରେ 41ରେ ଯିବେ।
ତେବେ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ପ୍ରଭୁ ଶ୍ରୀଲିଙ୍ଗରାଜ ଉପବାସରେ ଅଛନ୍ତି। ଯେମିତି ଆପଣ ଶୁଣୁଥିଲେ ସେବାୟତମାନଙ୍କର ପ୍ରତିକ୍ରିୟା, କେହି କାହା କଥା ଶୁଣୁନାହାନ୍ତି, ଓଲଟା ପ୍ରଶାସନ ଉପରେ ଦୋଷ ଲଦିବାରେ ବ୍ୟସ୍ତ। ସମାଧାନ କରିବାକୁ ସରକାରଙ୍କର ଇଚ୍ଛା ନାହିଁ, ଏକଥା ମଧ୍ୟ ସିଧାସଳଖ ସେମାନେ କହୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଶତ୍ରୁଘ୍ନ ବିଶ୍ୱାଳ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଉପବାସରେ ରଖିବା ଇଏ ନୂଆ କଥା ନୁହେଁ ଏବଂ କୋଉଠି ନା କୋଉଠି ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀଜୀଉଙ୍କୁ ଉପବାସରେ ରଖାଯାଉଛି, କିନ୍ତୁ ଆଜି ଭଳି ପବିତ୍ର ଦିନରେ ପ୍ରଭୁ ଶ୍ରୀଲିଙ୍ଗରାଜ ଉପବାସରେ ରହିଲେ। ଗତକାଲିଠାରୁ ବିବାଦ ଆରମ୍ଭ ହେଲାଣି, ବୈଠକରେ କ'ଣ ପାଇଁ ନିଷ୍ପତ୍ତି ହେଇପାରୁନି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପୂର୍ବ ରାତିରୁ ବର୍ତ୍ତମାନ ସୁଦ୍ଧା ମକର ମଣ୍ଡପରେ ପ୍ରଭୁ ଲିଙ୍ଗରାଜ ବିରାଜମାନ ଅଛନ୍ତି ଏବଂ କୌଣସି ନୀତିକାନ୍ତି କରାଯାଇ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କୁ ଉପାସରେ ରଖାଯାଉଛି, କେବଳ ସେବାୟତ ସେବାୟତ ମଧ୍ୟରେ ବିବାଦ। ଏ ବିବାଦ ବର୍ତ୍ତମାନ ସୁଦ୍ଧା ବି ସମାଧାନ ହୋଇପାରିନି। ତେବେ କେତେ ଘଣ୍ଟା ପରେ ଏ ବିବାଦ ସମାଧାନ ହେବ ତାର କୌଣସି ଠିକଣା ମଧ୍ୟ ବର୍ତ୍ତମାନ ନାହିଁ। ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଯାହା କହୁଛନ୍ତି, ସିଏ ମଧ୍ୟ ହାତ ଟେକି ଦେଇଛନ୍ତି ଏବଂ ସରକାର ଏବଂ ମନ୍ଦିର ପ୍ରଶାସନ ଉପରେ ଦୋଷ ଲଦିଛନ୍ତି ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ। କାରଣ ଆବାହମାନ କାଳରୁ ଯେଉଁମାନେ ଯେଉଁ ନୀତି କରିଆସୁଥିଲେ, ଯେଉଁ ସେବାୟତ ଅଧିକୃତ ରହିଛନ୍ତି ଯେଉଁ ନୀତି କରିବା ପାଇଁ, ସେଇ ନୀତିକାନ୍ତିରେ ଚାଲୁଥିଲା। ଯେହେତୁ ବର୍ତ୍ତମାନ ସ୍ୱତନ୍ତ୍ର ଆଇନ ନାହିଁ ଲିଙ୍ଗରାଜ ମନ୍ଦିର ପାଇଁ, ସେଥିପାଇଁ ସେବାୟତମାନେ କହିବା କଥା ଯେ ଯେଉଁ ନୀତିକାନ୍ତି ପୂର୍ବରୁ ଚାଲି ଆସୁଥିଲା ସେଇ ହିସାବରେ ବର୍ତ୍ତମାନ ମନ୍ଦିର କାର୍ଯ୍ୟ ଚାଲୁ। ତେଣୁ ଗତକାଲି ରାତିରେ ଯେଉଁ ରହିଛି କ୍ଷୀର ଆଉଟା ନୀତିକୁ ନେଇକି ସୁଆର ମହାସୁଆର ନିଯୋଗ ଏବଂ ବଡ଼ୁ ନିଯୋଗ ମଧ୍ୟରେ ତୁ ତୁ ମେ ମେ ଆଜି ଉଗ୍ର ରୂପ ନେଇଥିଲା ଏବଂ ଯେତେବେଳେ ବୈଠକ ହେଇଥିଲା ସେତେବେଳେ ମଧ୍ୟ ଉଭୟ ପକ୍ଷ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ସମସ୍ତେ ବଡ଼ୁ ନିଯୋଗର କହିବା କଥା ଯେ ଯେଉଁ ସତ୍ୟଲିପି ରହିଛି ପୂର୍ବରୁ, ସେଇ ସତ୍ୟଲିପି ଅନୁସାରେ ବଡ଼ୁ ନିଯୋଗ ସେଇ ସେବା କରିବା କଥା। କିନ୍ତୁ ସେପଟେ ବ୍ରାହ୍ମଣ ନିଯୋଗ ମଧ୍ୟ ଦାବି କରିଛି, ପୂଜା ପଣ୍ଡା ନିଯୋଗ ମଧ୍ୟ ଦାବି କରିଛି ଯେ କ୍ଷୀର ଆଉଟା ନୀତି କରିବା କଥା ସୁଆର ମହାସୁଆର ନିଯୋଗ, ତେଣୁ ସେମାନଙ୍କୁ ସେ ଦାୟିତ୍ୱ କରିବା ପାଇଁ ଦିଆଯାଉ। ତେଣୁ ଯେହେତୁ ଗତକାଲିଠାରୁ ଏ ବିବାଦ ଲାଗି ରହିଥିଲା, ତା ପରଠାରୁ ନୀତିକାନ୍ତି ବନ୍ଦ ହୋଇଯାଇଛି ଏବଂ ବ୍ରାହ୍ମଣ ନିଯୋଗ ତା ସହିତ ପୂଜା ପଣ୍ଡା ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ ଇଏ ସବୁ ଦାବି କରିଥିଲେ ଯେ ଗତକାଲି ରାତିରୁ ଯେଉଁଭଳି ଭାବରେ ନୀତିକାନ୍ତି ଆରମ୍ଭ ହେବା କଥା ସେଇଠୁ ଆରମ୍ଭ କରାଯାଉ। କିନ୍ତୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଗତକାଲିର ନୀତି ତ ସରିଯାଇଛି, ତେବେ ଆଜିଠାରୁ ନୀତିକାନ୍ତି ଶୃଙ୍ଖଳିତ ଭାବରେ କିଭଳି ଭାବରେ ଚାଲୁ, କାରଣ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମକର ଉପଲକ୍ଷେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯଦିଓ ତାଙ୍କର ଭାବାବେଗକୁ ଆଘାତ ଲାଗିଛି, ତଥାପି ଶୃଙ୍ଖଳିତ ଭାବରେ ନୀତିକାନ୍ତି କରିବା ପାଇଁ ମନ୍ଦିର ପ୍ରଶାସନ ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସମସ୍ତ ସେବାୟତକୁ ଅନୁରୋଧ କରିଥିଲା। କିନ୍ତୁ ଉଭୟ ପକ୍ଷ ବର୍ତ୍ତମାନ କେହି କାହା କଥା ମାନିବା ପାଇଁ ନାରାଜ, ସମସ୍ତେ ସମସ୍ତଙ୍କ ଜିଦ୍ରେ ବର୍ତ୍ତମାନ ଅଟଳ ରହିଛନ୍ତି। ତେବେ ଏ ବିବାଦର ସମାଧାନ କେବେ ହେଉଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ ତେବେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଥିବା ବେଳେ ଆଇନ ମନ୍ତ୍ରୀ କୌଣସି ହସ୍ତକ୍ଷେପ କରୁନାହାନ୍ତି, ସରକାର କୌଣସି ହସ୍ତକ୍ଷେପ କରୁନାହାନ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁ ବର୍ତ୍ତମାନ ସୁଦ୍ଧା ଉପାସରେ ରହିଛନ୍ତି ଏବଂ ମଣ୍ଡପ ଉପରେ ରହିଛନ୍ତି।
ଶତ୍ରୁଘ୍ନ, ଯେମିତି ଆମେ ଚର୍ଚ୍ଚା କରୁଛେ ଏବଂ ଭକ୍ତମାନେ ମଧ୍ୟ ଜାଣିଛନ୍ତି, ପ୍ରଭୁ ଲିଙ୍ଗରାଜ ଉପବାସ ରହିବା ନୂଆ କଥା ନୁହେଁ।
ଗତକାଲି ରାତିରେ
ବାରମ୍ବାର ଏଭଳି ଅଘଟଣ ଘଟୁଛି ଯାହାକି ଭକ୍ତମାନଙ୍କୁ ବ୍ୟଥିତ କରୁଛି। କିନ୍ତୁ ବଡ଼ କଥା ହେଉଛି କୋଉଠି ନା କୋଉଠି ପ୍ରଶାସନ ବା ସରକାରଙ୍କର ଯେଉଁ ଶୃଙ୍ଖଳାଗତ ଛାଟ ରହିବା କଥା ବା ଗୋଟେ କାର୍ଯ୍ୟାନୁଷ୍ଠାନ ରହିବା କଥା, ତା ଦୁର୍ବଳ ହେଉଛି କି, ଯଦ୍ୱାରା କି ସେବାୟତଙ୍କ ଭିତରେ ମନମାନି ସୃଷ୍ଟି ହେଉଛି ଏବଂ ସେମାନେ ପ୍ରଭୁଙ୍କୁ ବି ଉପବାସରେ ରଖିଦେଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ହେଡକ୍ୱାର୍ଟରରୁ ମାତ୍ର ଅଳ୍ପ ଦୂର ଲିଙ୍ଗରାଜ ମନ୍ଦିର ଏବଂ ଆଜି ଏୟାରପୋର୍ଟରେ ମଧ୍ୟ ଆଇନ ମନ୍ତ୍ରୀ ଥିଲେ, କିନ୍ତୁ ସେଇ ପାଖକୁ ଯାଇଥିଲେ ହୁଏତ ବିବାଦର ସମାଧାନ ହେଇପାରିଥାନ୍ତା, କିନ୍ତୁ ଯାହା ହେଇନାହିଁ, ଯାହାକୁ ନେଇକି ସେବାୟତମାନେ ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ସରକାର ହସ୍ତକ୍ଷେପ କରନ୍ତୁ ଶୀଘ୍ର, କାରଣ ବର୍ତ୍ତମାନ ଯେଉଁ ଉଭୟ ସେବାୟତ ବା ଯେଉଁ ଦୁଇ ଗୋଷ୍ଠୀ ରହିଛନ୍ତି ସେମାନେ ସେମାନଙ୍କର କଥାରେ ଅଟଳ ରହିଛନ୍ତି ଏବଂ ସେମାନେ ଜଣେ ପୂର୍ବର କାଗଜ ଲେଖା ଦେଖାଉଛି ଏବଂ ଆଉ ଜଣେ କହୁଛି ଯେ ଆମେ ଆବାହମାନର କାଳରୁ ସେ ସେବା କରିକି ଆସିଛୁ। ତେଣୁ ଉଭୟଙ୍କ ଭିତରେ ଗୋଟେ ଶୃଙ୍ଖଳା ଭିତରେ ସମସ୍ତ କିଭଳି ବିବାଦର ସମାଧାନ ହେଇପାରିବ ସେ ନେଇକି କୌଣସି ଚେଷ୍ଟା ଚାଲୁନି, ଯାହାକୁ ନେଇକି ସେବାୟତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ବାରମ୍ବାର ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେତେବେଳେ ବିବାଦ ହୁଏ, ଲିଙ୍ଗରାଜ ମହାପ୍ରଭୁ ଉପାସରେ ରୁହନ୍ତି 4 ଦିନ 5 ଦିନ ଏଭଳି ଲମ୍ବା ସମୟ ପର୍ଯ୍ୟନ୍ତ ରୁହେ। ତେବେ ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, କାରଣ କୌଣସି ସେବାୟତ ମାନିବା ପାଇଁ ନାରାଜ, ଯେହେତୁ କୌଣସି ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହୁଛି ତାହା ମଧ୍ୟ କହିବା ମୁସ୍କିଲ, କାରଣ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ସେ ମଧ୍ୟ ହାତ ଟେକି ଦେଉଛନ୍ତି, କାରଣ
ନିଶ୍ଚିତ ଭାବରେ ସେବାୟତଙ୍କ ଭିତରେ ମନମାଳିନ୍ୟ ବିବାଦ କାରଣରୁ ପ୍ରଭୁ ଲିଙ୍ଗରାଜକୁ ଉପବାସରେ ରଖାଗଲା, ତା ପୁଣି ଆଜି ପବିତ୍ର ମକର ସଂକ୍ରାନ୍ତିରେ, ତା ଶହ ଶହ ଭକ୍ତଙ୍କୁ ବ୍ୟଥିତ କରିଛି। ଅପରପଟେ ଯେଉଁ କଥା ଆପଣ କହୁଥିଲେ ଯେ ବିବାଦର ସମାଧାନ କେତେ ଶୀଘ୍ର ହେଉଛି ବା କେବେଠାରୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ୱାଭାବିକ ହେବ ଏବଂ ତାଙ୍କ ପାଖରେ ପ୍ରସାଦ ଲାଗିବ, ତା ଉପରେ ହିଁ ଭକ୍ତଙ୍କର ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ସମୟ ଉପସ୍ଥାପନାରେ ନେବା ଗୋଟିଏ ବ୍ରେକ୍।